Praise the Lord, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଗତକାଲି ମୁଁ କନ୍ଧମାଳ ଜିଲ୍ଲାର ବାରଖମା ଗାଁକୁ ଯାଇଥିଲି, ଯୋଉଠି ରେଭରେଣ୍ଡ କିଶୋର ଡିଗାଲଙ୍କର ଶେଷ ଯାତ୍ରା ହୋଇଥିଲା ଏବଂ ସମାଧି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପ୍ରିୟର ଭାଇ ଭଉଣୀ ମାନେ, ସେହି ଦୃଶ୍ୟଟା ବହୁତ ଗ୍ରେଟ୍। ହୁଏତ ତାଙ୍କର ବଂଶ କୁଟୁମ୍ବ ଯେତେ ଅଛନ୍ତି, ସେମାନେ ବହୁତ କମ ହେଇଥିବେ, ତାଙ୍କର ଆତ୍ମିକ ବଂଶ କୁଟୁମ୍ବର ଲୋକ ଅଧିକା ହେଇଥିବେ। ଏତେ ଜନଗହଳି। ଗତକାଲିଟା ସଣ୍ଡେ ଥିଲା, ସେଥିପାଇଁ ଟିକେ କମ ଆସିଲେ ଲୋକ, ନଚେତ ଅନ୍ୟ ଦିନ ହେଇଥିଲେ ଆହୁରି ଅନେକ ମାତ୍ରାରେ ଜନଗହଳି ହେଇଥାନ୍ତା। ଆମ ଓଡ଼ିଶାର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକୁ, ବାହାର ଡିଷ୍ଟ୍ରିକ୍ଟ ଗୁଡ଼ିକରୁ ଆସିଥିଲେ, ତା ସହିତ ଅଦର ଷ୍ଟେଟରୁ ମଧ୍ୟ ଆସିଥିଲେ। ଯେମିତି ତାଙ୍କର ଲୋକପ୍ରିୟତା ଛତିଶଗଡ଼ରେ ମଧ୍ୟ ଥିଲା, ଆନ୍ଧ୍ରପ୍ରଦେଶରେ ମଧ୍ୟ ଥିଲା, ତାମିଲନାଡୁର ଲୋକମାନେ ମଧ୍ୟ ଆସିଥିଲେ। ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ତେବେ ସେଥିମଧ୍ୟରୁ ଗୋଟେ ଛୋଟ ଅପଡେଟ ଆପଣମାନଙ୍କୁ ମୁଁ ଦେବା ପାଇଁ ଚାହେଁ। କିଶୋର ସାରଙ୍କର ମୃତ୍ୟୁ କଣ ପାଇଁ ହେଇଥିଲା, ତାଙ୍କର ଶରୀରର ରୋଗ କଣ ଥିଲା, ଆଉ କଣ କଣ ହେଇଥିଲେ ହୁଏତ ସେ ବଞ୍ଚିଥାନ୍ତେ। ତଥାପି ରୋଗ ତ ଗୋଟେ ବାହାନା ମାତ୍ର, ମୃତ୍ୟୁ ତ ପରମେଶ୍ୱରଙ୍କର ଗୋଟେ ଯୋଜନା। ଦେଖିବା ଛୋଟ ଅପଡେଟ। ଡକ୍ଟର କହିଥିଲେ ଭୟ କରିବାର କୌଣସି କାରଣ ନାହିଁ। ଆପଣ ଧ୍ୟାନ ଦିଅନ୍ତୁ, ଭୟ କରିବାର କୌଣସି କାରଣ ନାହିଁ, ଡାକ୍ତର ନିଜେ କହିଥିଲେ। କାହିଁକିନା ଅନେକ କେସ୍ ଗୁଡ଼ିକରେ ଡାକ୍ତର କୁହନ୍ତି ଏଇଟା ରିସ୍କ ଅଟେ, ଲେଖିବାକୁ ପଡ଼ିବ, ଏମିତି କୁହନ୍ତି। କିନ୍ତୁ ଏହି କେସ୍ରେ ସେ କହିଥିଲେ ଯେ ଭୟ କରିବାର କୌଣସି କାରଣ ନାହିଁ, ଏମିତି ଡେଞ୍ଜର କିଛି ନାହିଁ ବୋଲି ସେ କହିଥିଲେ। ଲିମ୍ଫୋମା ଓ ବ୍ଲଡ କ୍ୟାନ୍ସର ସେଇଟା ଗୋଟିଏ ଲୋ ଗ୍ରେଡର ତାଙ୍କ ପାଇଁ ବୋଲିକିରି ଡାକ୍ତର କହିଥିଲେ। ଲୋ ଗ୍ରେଡର ଥିଲା, ବଡ଼ ବଡ଼ ଗ୍ରେଡର ଲୋକମାନେ ମଧ୍ୟ ବଞ୍ଚିକି ଅଛନ୍ତି, ଏଇଟା ଗୋଟେ ଲୋ ଗ୍ରେଡର ଥିଲା। ଟ୍ରିଟମେଣ୍ଟର ସାଇଡ ଏଫେକ୍ଟ ଦ୍ୱାରା ଏଇସବୁ ହେଲା। ଟ୍ରିଟମେଣ୍ଟର କିଛି ସାଇଡ ଇଫେକ୍ଟ ପାଇଁ ବୋଲିକିରି ଏମିତି ହେଲା। ତ ସେମିତି ହେବା ଦ୍ୱାରା ତାଙ୍କର ହ୍ୱାଇଟ୍ ବ୍ଲଡ ସେଲ୍ସ ଗୁଡ଼ିକ ଲସ୍ ହେଲା। ହ୍ୱାଇଟ୍ ବ୍ଲଡ ସେଲ୍ସ ଆପଣ ଜାଣିଥିବେ, ସେଇଟା କମିଗଲେ ବହୁତ ଦୁର୍ବଳ ହେଇଯାନ୍ତି ମଣିଷ। ଆଉ ଲୋ ବିପି ହେଲା, ଆଉ ଲଙ୍ଗସରେ ମକସ୍ ଜମା ହେଇଗଲା। ଲଙ୍ଗସରେ ମକସ୍ ଗୁଡ଼ିକ ଜମା ହେଲା, ସେ ଡାକ୍ତରୀ ଭାଷାରେ ଡକ୍ଟର ମାନେ ହିଁ ଜାଣନ୍ତି, ଯାହାରି ଫଳରେ ତାଙ୍କର ଏହି ଅବସ୍ଥା ହେଲା। ଆଉ ଲୋ ବିପି ହେବା ଦ୍ୱାରା ଟ୍ରିଟମେଣ୍ଟଟା ବିଳମ୍ବ ହେଲା। ଯଦି ଲୋ ବିପି ଇନକ୍ରିଜ ହେଇଥାନ୍ତା, ବିପିଟା ଇନକ୍ରିଜ ହେଇଥାନ୍ତା ଡକ୍ଟରଙ୍କ କହିବା ଅନୁସାରେ, ତାହେଲେ ଟ୍ରିଟମେଣ୍ଟଟା ସମ୍ଭବ ଥିଲା। ସେଇଟା ସବୁ ପ୍ରଭୁଙ୍କର ଯୋଜନା। ଆଉ ଡାକ୍ତରଙ୍କ କହିବା ଅନୁସାରେ ରୋଗ କୌଣସି ମାରାତ୍ମକ ନଥିଲା। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ତାଙ୍କୁ ଚାହିଁଲେ ନେବା ପାଇଁ, ଆଉ ସେ ନେବା ପାଇଁ ତ ରୋଗର ଗୋଟେ ବାହାନା ଦରକାର। ଆମେ ସିନା ଭାବୁଛୁ ରୋଗ, ପ୍ରଭୁ ସେ ମାଧ୍ୟମରେ ସେ ଦ୍ୱାରା ତାଙ୍କୁ ନେଇକି ଗଲେ। ଦେଖନ୍ତୁ ରିପୋର୍ଟ, ଯୋଉଠି ଜଣେ ସିଷ୍ଟର କହୁଛନ୍ତି, ତାଙ୍କର ରିଭାଇଭାଲ ଫାଉଣ୍ଡେସନର ମେମ୍ବର।
ଆଜି ଯାହାଙ୍କର ସମାଧି କାର୍ଯ୍ୟ ଏବେ ଏବେ ସମାପ୍ତ ହେଇଛି, ସେ ହେଉଛନ୍ତି ମୋର ପ୍ରିୟ ସାର୍, ମୋର ପ୍ରିୟ ଗୁରୁ, ମୋର ପ୍ରିୟ ପାଳକ, ମୋର ମେଣ୍ଟର, ମୋର ଶିକ୍ଷକ। କହିବା ପାଇଁ ଗଲେ ଯେଉଁ ସମସ୍ତ ବିଷୟ ମୁଁ କହିବି, ଏହି ସମସ୍ତ କ୍ୱାଲିଟି ମୁଁ ତାଙ୍କ ପାଖରେ ପାଇଛି। ତାଙ୍କ ପାଖରେ ଅଗାଧ ଜ୍ଞାନର ଭଣ୍ଡାର, ଯାହା ବି ଆଜି ୟୁଟ୍ୟୁବରେ ଛାଇ ହେଇକିନା ରହିଛି, ତାହା ତାହାଙ୍କର ଅଗାଧ ବାଇବେଲ ଜ୍ଞାନର ଆଞ୍ଜୁଳାଏ ମାତ୍ର। ଆହୁରି ତାଙ୍କଠାରୁ ଆମ ଓଡ଼ିଶାକୁ, ଆମମାନଙ୍କୁ, ଆମମାନଙ୍କର ପ୍ରିୟ RBF ପରିବାରକୁ ବହୁତ କିଛି ଶିଖିବାର ବାକି ଥିଲା। ଆଉ ତାହାଙ୍କର ମୃତ୍ୟୁରେ ବାସ୍ତବରେ ଏ ପ୍ରକାର କ୍ଷତି ହେଇଛି, ମୁଁ ବ୍ୟକ୍ତିଗତ ଭାବରେ କେବେ ବି ଆଉ ଆମମାନେ ଚିନ୍ତା କରିନଥିଲୁ, ମୁଁ ବି ଚିନ୍ତା କରିନଥିଲି। କାହିଁକି ତାହାଙ୍କର ଯେଉଁ ଟ୍ରିଟମେଣ୍ଟ ଚାଲିଥିଲା, ଡକ୍ଟର ସିଧାସଳଖ ଭାବରେ କହିଥିଲେ ଭୟ କରିବାର କୌଣସି କାରଣ ନାହିଁ। ଏ ଯେଉଁ ଲିମ୍ଫୋମା ଆଉ ବ୍ଲଡ଼ କ୍ୟାନ୍ସରର ଗୋଟେ, ସେଇଟା ଗୋଟେ ଲୋ ଗ୍ରେଡ୍ ବୋଲି ତାଙ୍କୁ କୁହାଯାଇଥିଲା। ସେଥିପାଇଁ ଆଉ ଆମେ ମଧ୍ୟ ଆଶା ବାନ୍ଧିଥିଲୁ, ବଳ ବାନ୍ଧିଥିଲୁ, କିନ୍ତୁ ଯେଉଁ ଟ୍ରିଟମେଣ୍ଟ ହେଉଥିଲା, ଟ୍ରିଟମେଣ୍ଟର ସାଇଡ଼୍ ଇଫେକ୍ଟ ଦ୍ୱାରା ସେ ବହୁତ ସିରିୟସ୍ ହୋଇପଡ଼ିଲେ। ତାଙ୍କର ହ୍ୱାଇଟ୍ ବ୍ଲଡ଼ ସେଲ୍ କମିଗଲା, ଲୋ BP ହେଲା, ଆଉ ଲଙ୍ଗସରେ ମକସ୍ ଜମା ହେଇଗଲା। ଯଦି ଲୋ BP ହେବା ଯୋଗୁଁ ଟ୍ରିଟମେଣ୍ଟ ହେବା ପାଇଁ ବିଳମ୍ବ ହେଲା। ଯଦି ଡକ୍ଟରଙ୍କ ଅନୁସାରେ BP increase କରିଥାନ୍ତା, ଟ୍ରିଟମେଣ୍ଟ ସମ୍ଭବ ଥିଲା, ରୋଗ କୌଣସି ମାରାତ୍ମକ ବିଷୟ ନଥିଲା। ଆଉ ସାର୍ଙ୍କ ମୃତ୍ୟୁରେ ସମସ୍ତଙ୍କର, ପରିବାରର, ଓଡ଼ିଶାବାସୀଙ୍କର, ସମସ୍ତ ମଣ୍ଡଳୀ ଗୁଡ଼ିକର, ବିଶ୍ୱାସୀମାନଙ୍କର, ବିଶେଷ କରି ମୁଁ କହିବି ଯେଉଁମାନେ ଆଜି ପ୍ରଭୁଙ୍କୁ ଜାଣିନାହାନ୍ତି ସେମାନଙ୍କର କ୍ଷତି ହେଇଛି। କାରଣ ତାଙ୍କର ସେହି ଯେଉଁ ସାଂସ୍କ୍ରିଟ ଶ୍ଲୋକକୁ ଧରିକି ବ୍ୟାଖ୍ୟା ଥିଲା, ସତ୍ୟ ବାକ୍ୟକୁ ନେଇ ଯାଉଥିଲେ ସେ, ତା ଦ୍ୱାରା ବହୁତ ଲୋକ, ଆମ ପାଖରେ ଅନେକଙ୍କର ପ୍ରମାଣ ରହିଛି, ଅନେକଙ୍କର ଆଡ୍ରେସ୍ ରହିଛି, ଯେଉଁମାନେ ସେହି ବାକ୍ୟ ଗୁଡ଼ାକ ଦ୍ୱାରା ପ୍ରଭୁଙ୍କ ନିକଟକୁ ଆସିଅଛନ୍ତି। ହୁଏତ ସେମାନେ ଆଜି ସେହି ବାକ୍ୟ ଶୁଣିବାରୁ ବଞ୍ଚିତ ହେଲେ। ଆଉ କିଏ ବି ସେମିତି କହିବା ପରି ଦ୍ୱିତୀୟ ବ୍ୟକ୍ତି ମୁଁ ତ ଦେଖିନି।